ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ସଂସାରରେ ଆଚାର୍ଯ୍ୟ ଚାଣକ୍ୟଙ୍କୁ କିଏ ବା ନ ଜାଣନ୍ତି? ଇତିହାସରେ ଚାଣକ୍ୟଙ୍କୁ ସବୁଠାରୁ ମହାନ ଜ୍ଞାନୀ ଏବଂ ଚତୁର ରାଜା ବୋଲି ବର୍ଣ୍ଣନା କରାଯାଇଛି। ଆସନ୍ତୁ, ମୁଁ ତାଙ୍କରି ବାଣୀ ଆପଣଙ୍କୁ କିଛିଟା କହିବି, ଯାହାକି ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। ଜୟ ଜଗନ୍ନାଥ। ଧର୍ମ, ନିୟମ ଓ ସଂସ୍କାର, ଏହି ତିନୋଟି ଶବ୍ଦ ମଣିଷକୁ ମଣିଷ ପରି ଗଢ଼ି ତୋଳେ। ବର୍ତ୍ତମାନ ଯିଏ ଦୁଃଖରେ ଅଛି, ସିଏ ଭବିଷ୍ୟତରେ ସୁଖ ଭୋଗ କରିପାରେ। ହେଲେ ଯିଏ ଅନ୍ୟକୁ ଦୁଃଖ ଦିଏ, ସେ ଜୀବନରେ କେବେ ବି ସୁଖ ଭୋଗ କରିପାରେ ନାହିଁ। ମଣିଷର ରଙ୍ଗକୁ କାହା ବ୍ୟକ୍ତିତ୍ୱ ସହ ମୂଲ୍ୟାଙ୍କନ କରିବା ଅନୁଚିତ। ରଙ୍ଗ ଆମ ଆଖିର ଭ୍ରମ ସୃଷ୍ଟି କରିଥାଏ। ଯେମିତି ନିଆଁର ରଙ୍ଗ ବହୁତ ସୁନ୍ଦର, କିନ୍ତୁ ଏହା ତାଠାରୁ ବି ଅଧିକ ଭୟଙ୍କର ଅଟେ। ତେଣୁ ଗୁଣ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିଥାଏ। ଭାଷା ମଣିଷର ବ୍ୟବହାର ଓ ସମ୍ପର୍କକୁ ପରିପ୍ରକାଶ କରେ। ଚେହେରା ତ କେବଳ ଅଭିନୟ ହିଁ କରିଥାଏ। ମନୁଷ୍ୟ ଜୀବନ କାଳ ଭିତରେ ସବୁକିଛି ଭୁଲି ଯାଇପାରେ, ହେଲେ ସ୍ମୃତିକୁ କେବେ ବି ଭୁଲି ହୁଏ ନାହିଁ। ତାହା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ମନେ ରହିଥାଏ। ସର୍ବଦା ଅପଚୟ ଏବଂ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ହିଁ ମନେ ରଖନ୍ତୁ, ଆପଣ ଏ ପୃଥିବୀରେ ଅତିଥି, ମାଲିକ ନୁହନ୍ତି। ଆପଣ ଚାଲୁଥିବା ସମୟରେ ଗୋଟିଏ ପାଦ ଆଗକୁ ଏବଂ ଗୋଟିଏ ପାଦ ପଛକୁ ଥାଏ। ଆଗରେ ଥିବା ପାଦ ଗର୍ବ କରେ ନା କି ପଛରେ ଥିବା ପାଦ ଅପମାନିତ ହୁଏ, କାରଣ ସେମାନଙ୍କୁ ଜଣାଅଛି କିଛି କ୍ଷଣ ମଧ୍ୟରେ ସେମାନଙ୍କର ସ୍ଥିତି ବଦଳିଯିବ। ଏହାକୁ ହିଁ କହନ୍ତି ଜୀବନ। କେବେ ବି ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥାନ୍ତି। ଏ ସମାଜରେ କିଛି ଲୋକଙ୍କର ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। ସେମାନଙ୍କୁ ଯେତେ ଶ୍ରଦ୍ଧାରେ, ଆଦରରେ ସଜାଡ଼ିଲେ ମଧ୍ୟ ସେମାନେ କଦାପି ନିଜର ହୋଇପାରନ୍ତି ନାହିଁ। ପ୍ରକୃତରେ ନିଦ ଆଉ ମୃତ୍ୟୁ ଭାଇ ଭାଇ ହୋଇଥାନ୍ତି, ହେଲେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କେବଳ ଗୋଟିଏ। ନିଦ ଭାଙ୍ଗିଲେ ସକାଳ ହୋଇଥାଏ ଏବଂ ନିଦ ନ ଭାଙ୍ଗିଲେ ପରକାଳ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।